ତ ପିଲାମାନେ, ଆଜି ଆମେ କୋଉ ଦିବସ ପାଳନ କରୁଛୁ? ଜାତୀୟ ଗଣିତ ଦିବସ ଆମେ ପାଳନ କରୁଛୁ। ତମର କ୍ଲାସ ମାନଙ୍କରେ ଗଣିତ ବହି ଗୁଡାକ ଅଛି। ଗଣିତ ବହି ମାନଙ୍କର ନାମ ଟିକେ କହିଲ। ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ନାମ, ଦୁଇ ଶ୍ରେଣୀର ଗଣିତ ବହିର ନାଁ କଣ?
ଗଣିତ ଖେଳ।
କିଏ ଜାଣିଛ?
ଗଣିତ ମଜା।
ହଁ, ଗଣିତ ମଜା। ତୃତୀୟ ଶ୍ରେଣୀର ବହିର ନାଁ, ଗଣିତ ବହିର ନାଁ?
ଗଣିତ ଖେଳ।
ଗଣିତ ଖେଳ। ଚତୁର୍ଥ ଶ୍ରେଣୀର?
ଗଣିତ ମଜା। ଗଣିତ କୁହୁକ।
ଗଣିତ କୁହୁକ। ପଞ୍ଚମ ଶ୍ରେଣୀର? ଗଣିତ ଧାରା। ତାହେଲେ ପ୍ରଥମେ ଆମର ଦୁଇ ଶ୍ରେଣୀରେ ଗଣିତ ମଜା ଅଛି, ତ ଗଣିତ ମଜା ଟିକେ ପାଇବା। ଗୋଟେ ଚୋର ଥିଲା, ବୁଝିଲ? ସେ ହେଉଛି ଗୋଟେ ଠକ ଆଉ ଚୋର। ତାକୁ ତମେ ଦେଖିଲେ ଜାଣିବ ସେ ଗୋଟେ ବଡ଼ ଚୋର ବୋଲିକିରି। ସେ ଦିନେ ଏମିତି ଗୋଟେ ଚୋରି କରିଲା, ପୋଲିସ ମାନଙ୍କର ଦ୍ୱାରା ସେ ଧରା ପଡ଼ିଲା। ହେଲା, ସେଇ ଦିନ ଠାରୁ ତାର ନାଁ ହେଇଗଲା କଣ ଜାଣିଛ? ଗଣିତ ଚୋର। କଣ, କାହିଁକି ତାର ନାଁ ଗଣିତ ଚୋର ହେଲା, ଏବେ ଆମେ ଦେଖିବା। ଦେଖ ପିଲାମାନେ, ଚୋର ଯାଉଛି, ସେ କଣ କରିବ ଦେଖ। ହେ ଚୋର କଣ ନେବରେ? ଗୋଟେ ବୁଚକା ତ ପାଇଲା, ଏ ଧରିକିରି ପଲେଇବ ବୋଧେ। ଚୋର ଚୋର ଚୋର।
କଣ ଚୋରି କରୁଛୁ? ଏ ଚୋର!
ଆଜ୍ଞା।
କଣ ଚୋରି କରୁଛୁ?
କିଛି ନାହିଁ।
ମିଛ କହୁଛୁ?
ନା ନା, ମୋର ମନେ ନାହିଁ।
ଆଣ ଦେଖିବା। ଆରେ, ତୁ ଟଙ୍କା ଚୋରି କରୁଛୁ?
ନା ଆଜ୍ଞା, ମୁଁ କିଛି ନାହିଁ ପାଇନି, ବୁଝିବା ଧରି ଯାଉଥିଲି।
ଏଇଟା କଣ? ଏଇଟା କଣ?
ଏ ଲୋକମାନଙ୍କୁ ପଇସା।
ତାହେଲେ ଲୋକମାନେ ଏଟା କହିବେ, ହଁ, ଚୋରି କରିବୁ ତୁ, ଆଉ ଲୋକମାନେ କହିବେ। ତାହେଲେ ପିଲାମାନେ, ମଜା ଲାଗିଲା? ସେ ଚୋରକୁ ଦେଖିଲ? ଏଇ ଚୋର କଣ ଚୋରି କରୁଥିଲା ଜାଣିଛ? କିଛି ତ ପାଇଲା ନାହିଁ, ଶେଷକୁ ଗୋଟେ ଘରେ ଥିଲା, ଏସବୁ ଭିତରେ ଯାହା ସାମାନ ଅଛି ଏଗୁଡ଼ାକ ସେ ଚୋରି କରୁଥିଲା। ହଁ, ସେ ପୁଣି ତାକୁ ପଚାରିଲେ ସେ କହୁଛି ଏ ଲୋକମାନେ କହିବେ, ତମେ ମାନେ କହିବ ପରା। ଏଇଟା କହିଲ, ଏଇଟା କଣ? ଏଇଟା କେତେ ଟଙ୍କି? 10 ଟଙ୍କା। ଏଇଟା କେତେ ଟଙ୍କି? 100 ଟଙ୍କି। ଏଇଟା କେତେ ଟଙ୍କି? ବାହାର କର ଗୋଟେ ଗୋଟେ। ଆଚ୍ଛା, ଏଇଟା କେତେ ଟଙ୍କି? 500 ଟଙ୍କି ନାଇଁ? ଏଇଟା କେତେ ଟଙ୍କି?
କେତେ? 2000 ଟଙ୍କା। ଏଇଗୁଡ଼ାକ ସେ ଚୋରି କରିକିରି ପଲଉଥିଲା, ନାଇଁ? ଏଇଟା ପୁଣି କ'ଣ ଅଛି ଦେଖିଲା। ଆରେ ବାପରେ, ଏଇଟା ତୁ କ'ଣ କରିବୁ ଚୋର? ହଁ।
ଆଜ୍ଞା, ଏ ଗୋଦିଆ।
ହଁ, ଏଇଟା ହଉଛି ସବୁ ଗଣିତର।
ଗଣିତ।
ତୁ ଗଣିତ ପେଟି ଚୋରି କରୁଥିଲୁ?
ହଁ।
ହୁଁ।
ଗଣିତ ସାର୍।
ମୁଁ ଦେଖାଉଛି ତମକୁ, ସେଠି ରୁହ। ଏଇଟା ଦେଖ ପିଲେ, ଚୋରି କରୁଥିଲା। ବସ, ତମେ ବସ। ଏଇଟା କ'ଣ ଜାଣିଛ? ହଁ, କ'ଣ? ଆୟତ ଘନ। ଏଇଟା ସମଘନ। ଏଇଟା ସିଲିଣ୍ଡର। ଧନ୍ୟବାଦ। ଏଇଟା କୋନ୍? ଆରେ ଚୋର, ଏଇଟା ତୁ କ'ଣ କରିବୁ? ହୁଁ, ଏଇଟା କ'ଣ? ଏଇଟା ପ୍ରିୟମ। କ'ଣ ଆଉ କ'ଣ ଚୋରି କରୁଥିଲା ଟିକେ ଦେଖିବା। ଟିକେ ଟିକେ କାଟି କାଟି କରୁଥିବ। ର, ଟିକେ ଲଗେଇ ଦେ ସେଇଟା। କହିଲି ପରେ ଦିଶିବ। ହୁଁ, ଦେଖୁଛ ପିଲାମାନେ, ଏଇଟା କ'ଣ ଚୋରି କରୁଥିଲା? ଘଣ୍ଟା, ନାଇଁ? ଘଣ୍ଟାକ କେତେ ମିନିଟ୍? ଘଣ୍ଟାକ କେତେ ମିନିଟ୍?
60।
60 ମିନିଟ୍। ଗୋଟେ ମିନିଟ୍କୁ କେତେ ସେକେଣ୍ଡ?
60।
କେତେ ଘଣ୍ଟାରେ ଦିନ ରାତି ହୁଏ?
24।
ଦିନ କେତେ?
12।
ରାତି କେତେ ଦିନରେ ବର୍ଷେ ହୁଏ?
365।
ତାହେଲେ ସବୁ ଚୋରି କରୁଥିଲା, ନାଇଁ?
ହଁ।
ବର୍ଷ, ମାସ, ସମୟ। ଚୋର, ଏଇଟା କ'ଣ କରିବୁ ତୁ?
ଏ ଗଣିତ ଥିଲା, ମୁଇଁ ଗଣିତ ଥିଲା।
ଆଁ ପିଲାମାନେ ଦେଖିଲ? ସେଥିର୍ଲାଗି ଏଇ ଚୋରକୁ କ'ଣ କୁହାଯାଏ? କି ଚୋର? ଏଇଟା ଗଣିତ ଚୋର। ତମେ ମାନେ ବି ଗଣିତ ଚୋର ହେବା କଥା, ବୁଝିଲ? ହଁ, ତମେ ବି ଗଣିତ ଚୋର ହୁଅ। ଗଣିତ ଚୋର ହେବ ନା ନାଇଁ? ଆଁ, ନା ହୋ? ହଁ, ଦେଖ, ଧର, ଏଇଟା ଦେଖୁଛ? ଏଇଟା ଦେଖୁଛ? ଏଇଟା କେତେ ଘରଟା? କୋଉ ଘର? ଏକକ। ଏଇଟା, ଏଇଟା, ଏଇଟା ହଜାର, ନାଇଁ? ଏଇଟା ମଧ୍ୟ କୋଉଠି କାମ ଦିଏ? ଆମର ଗଣିତରେ କାମ ଦିଏ। ଧରିଦିଅ, ଏଇଠି 5 ରହିଲା, କେତେ? ଏଇଠି ରହିଲା 3, ଏଇଠି ରହିଲା 2, ଏଇଠି ରହିଲା 0। କେତେ ଟଙ୍କା ହେବ କହିଲ? 5320। ବୁଝିପାରିଲ? ତାହେଲେ ଏଠି କେତେ ସଂଖ୍ୟା ଥିଲା? 5320ର 3ର ସ୍ଥାନୀୟ ମାନ କେତେ? 300। ଦେଖୁଛ କିପରି ଜିନିଷ ସେ ଚୋରି କରୁଥିଲା? ସବୁ ଗଣିତ ତାର ମୁଣ୍ଡରେ ସେ ଭରି ଦେଇଥାନ୍ତା, ବୁଝିଲ? ଆଉ ତମ ପାଖରେ କିଛି ନଥାନ୍ତା। ଏଇଗୁଡ଼ାକ ତମେ ମାନେ ଚୋରି କର, ଏଇଟା ଯେତେ ଚୋରି କଲେ ମଧ୍ୟ ସରିବ ନାହିଁ। ଆମେ କି ଚୋର ହେବା?
ଗଣିତ ଚୋର ହେବା। ଭଗବାନ କୃଷ୍ଣ କୋଉ ଚୋର ହେଇଥିଲେ? ଚିତ୍ତ ଚୋର। କି ଚୋର? ମନ ଚୋର, ଦହି ଚୋର। ଆମେମାନେ ମଧ୍ୟ ତାଙ୍କର ଭଳିଆ କି ଚୋର ହେବା? ଯୋଉଠି ଯୋଉ ସୂତ୍ର ପାଇବ, ଯୋଉ ସାର୍ମାନଙ୍କ ଠାରୁ, ଦିଦିମାନଙ୍କ ଠାରୁ, କି ଯଦି କୋଉଠି ଶୁଣୁଥିବ, ଗଣିତ ବିଷୟରେ ଆଲୋଚନା ହଉଥିବ, ସେଠାରୁ କ'ଣ କରିବ?
ଚୋରାଇ ନେବ।
ସେଇ ସୂତ୍ରଟା ଚୋରି କରି କରି ନେଇଯିବ। ସେଟା ନେଇଗଲେ ତମର ବି ଲାଭ ହେବ ଆଉ ତାର ବି ସରିବ ନାହିଁ। ବୁଝିପାରିଲ ତ? ହଁ, ଟିକେ ଦିଦି ବନ୍ଦ କର। ଟିକେ କୋଉଠି ରଖିବା? ଏଇଠି ରଖିବା। ସେ ସୂତା ଟିକେ ଆଣ ତ। ଦୁଇଟା କିଏ? ପୋଲିସ ନାଇଁ? ଏମାନେ କୋଉଠି ରହନ୍ତି? ଥାନାରେ ରହନ୍ତି ନା? ତାହେଲେ ମୁଁ କିଏ? ମୁଁ CID police. କ'ଣ CID police? କ'ଣ ୟୁନିଫର୍ମରେ ଥାଏ? ସେ ଅନ୍ୟ ବେଶ ପୋଷାକ ଧରିକିରି ଯାଇଥାଏ, ତାକୁ କେହି ଜାଣିପାରିବ ନାହିଁ। ବୁଝିଲ? ମୁଁ ଧୋତି ପିନ୍ଧିକିରି ଆଇଛି, ମୋତେ ପୋଲିସ କହିବ? ଆମେ ଚୋରକୁ ଧରିଲୁ ନା ନାଇଁ? ଏ ଦେଖ, ଚୋର କ'ଣ ନଉଥିଲା ଦେଖ। ଏଇଟା କ'ଣ ପିଲାମାନେ? ମାଲିବା ଗୁଟି ନାଇଁ? ଏଇଟା ତମେ କ'ଣ କରିବ? ପ୍ରଥମ ଶ୍ରେଣୀ ମାନଙ୍କ ପାଇଁ ଏଇଟା ଏ ଗୁଟି ଦରକାର। ଏ ଗୁଟି ଆଣିବ, ତମେ ଗଣିବ ଆଉ ଖେଳିବ, ହେଲା? ହଁ, ଆରେ ବାପରେ। ହଁ, ଏ ଦେଖ ପିଲେ, ଏ ଗଣିତ ଚୋର କ'ଣ ଚୋରି କରୁଥିଲା। ଏଇଟା କ'ଣ ପିଲାମାନେ?
ମିଟର ଫିତା।
ମିଟର ଫିତା। ଏଥିରେ କ'ଣ କରାଯାଏ? କ'ଣ ମପାଯାଏ? ଧନ୍ୟବାଦ, କପଡ଼ା ମପାଯାଏ। ଏଇଟା କାର ପାଖରେ ଥାଏ ସବୁବେଳେ?
ଦରଜି।
ଦରଜି ପାଖରେ ଥାଏ। ସେମାନେ କପଡ଼ା ମାପନ୍ତି, ବୁଝିଲ? ଆଉ କ'ଣ ମାପି ପାରିବା? ଘର ଯେତେବେଳେ ତିଆରି କରାଯାଏ, ବଡ଼ ବଡ଼ ଫିତା ଥାଏ, କାର ପାଖରେ ଥାଏ? ମିସ୍ତ୍ରୀମାନଙ୍କର ପାଖରେ ଥାଏ, ନାଇଁ? ସେ ଦିଦିଙ୍କର ବାପା ପାଖରେ ଅଛି ନାଇଁ? ବଡ଼ ବଡ଼ଟା ଅଛି। ଏଟାର ମିସ୍ତ୍ରୀ ମାନେ ବି ବଡ଼ ବଡ଼ ଫିତା ରଖିଥାନ୍ତି। ଆଚ୍ଛା କହିଲ ପିଲାମାନେ, ଟିକେ ରିହର୍ସାଲ ଦେଖ ତ। ପିଲାମାନେ, ଏଇଟା ଜାଣିଲ ତମର ମିଟର ଫିତା। ଆଚ୍ଛା କହିଲ ପିଲାମାନେ, 1 ମିଟର କେତେ ସେଣ୍ଟିମିଟର?
100।
100 ସେଣ୍ଟିମିଟର। 100 ସେଣ୍ଟିମିଟର କେତେ ମିଟର? ଆଚ୍ଛା, ଆଉ କହିଲ, 1 କିଲୋମିଟର କେତେ ମିଟର ହେବ?
1000।
1000 ମିଟର ହେଲେ 1 କିଲୋମିଟର ହୋଇଥାଏ। ତାହେଲେ ଜାଣିଛ ତମେ ମିଟର ବାବଦରେ? ଧନ୍ୟବାଦ। ଏଇଟା କ'ଣ ପିଲାମାନେ? କେଜି। ତ ଏଠି କ'ଣ କରାଯାଏ? କ'ଣ ମପାଯାଏ? ଓଜନ ମପାଯାଏ ନାଇଁ? ଦୋକାନ ମାନଙ୍କରେ ରଖନ୍ତି। ଆଉ ସେ ତରାଜୁ ଆସୁଥିଲା, ଏବେ ଏଇଭଳିଆ ତରାଜୁ ଆସୁଛି ନାଇଁ? ଏଇଟା ଜାଣିଲ, ଓଜନ ମପାଯାଏ। କେତେ କେତେ ଓଜନ ମପାଯାଏ? 1 କେଜି, ଅଧା କେଜି। 1 କେଜିକୁ କେତେ ଗ୍ରାମ କି? 1 କେଜି କେତେ ଗ୍ରାମ?
1000।
ଆଉ ଅଧା କେଜିକୁ
500 ଗ୍ରାମ।
500 ଗ୍ରାମ। ତାପରେ ଏମିତି 50 ଗ୍ରାମ, 100 ଗ୍ରାମ ବଟକରା ମାନେ ଥାଏ। ସେଟା ବଟକରା ଜାଣିଛ ନା ନାଇଁ? ଆଚ୍ଛା, ତରଳ ପଦାର୍ଥ କିପରି ମପାଯାଏ? ତରଳ ପଦାର୍ଥ କିପରି ମପାଯାଏ? ତେଲ କିଏ ଜାଣିଛ? ହାତ ଉଠାଅ। କେମିତି ମପାଯାଏ?
ଲିଟରରେ।
ଲିଟରରେ ମପାଯାଏ। କୋଉଠି ମପାଯାଏ? ଦେଖେଇଲ। ଏ ଦେଖ, ଏଇଟା ରଙ୍ଗୀନ ରଙ୍ଗୀଟା ଗୁଡ଼ାକ ସେ ଚୋରି କରିକି ନଉଥିଲା।
ଭଗ୍ନାଂଶ ଏଇଟା।
ଏଇଟା ଖାଇ ଦେଇଛି ଅଧା। ଏଇଟା କ'ଣ ପିଲାମାନେ?
ଭଗ୍ନାଂଶ।
କ'ଣ ଲେଖା ହେଇଛି? ଏଇଟା ଦେଖୁଛ, ଭଗ୍ନାଂଶ ଅଛି। ଉପରଟା କ'ଣ, ତଳଟା କ'ଣ?
1/10।
1/10। 1କୁ କ'ଣ କୁହାଯିବ? 10କୁ କ'ଣ କୁହାଯିବ?
ଏକକୁ ହର।
ଜଣେ କୁହ, କୁହ।
ଲବ 10କୁ ହର।
1କୁ ଲବ ଆଉ 10କୁ, ଏ ଠିକ କହିଛି ତ? ହଁ, ତାହେଲେ ଉପରଟା କ'ଣ? ଲବ, ଆଉ ତଳଟା ସମସ୍ତେ ଜାଣିଛ? ହଁ, ଭଲ କରି ଶିଖିବ ଏଇଟା। ମାନେ ପ୍ରଥମ ଶ୍ରେଣୀର ପିଲାମାନେ ଦେଖ, ଏଥିରେ କ'ଣ କରାଯିବ। ତମର ଦିଦିମାନେ ତମକୁ ଏଇଟା ଗଣେଇବେ। ଏଇଟା କେତେଟା ଦେଲି, ଏଇଟା କେତେଟା ଦେଲି, ଏଇଟା କେତେଟା ଦେଲି, ଏମିତି ଗଣିବ। ତାପରେ ଦେଖ, ଏଇଠାରୁ ମଧ୍ୟ ଆମେ ବହୁତ କଥା ଶିଖିପାରିବା। ବୁଝିପାରୁଛ? ଏଠି କେତେ ଅଛି, ଏଠି କେତେ ଅଛି, ଏଠି କେତେ ଅଛି, ଏଇଟା, ଏଇଟା। ଆଚ୍ଛା, ଏ ଦୁଇଟା କେତେ ହେବ କହ? 1 ଆଉ 2 କେତେ? 3 ହେଲା। ଏପଟେ 1 ରହିବ, ଏପଟେ 2 ରହିଲେ କେତେ ହେବ? 12। କେତେ ହେବ? 1 2 3 ଅଛି, ତିନିଟା କେତେ ସଂଖ୍ୟା ହେବ?
123।
123, ନାଇଁ? ଆଚ୍ଛା, ହଉ, ଏଇଟା 3 ଅଛି, 1 2 3 4 5, କେତେ?
1 ଅୟୁତ
1 ଅୟୁତ 2300 କେତେ?
4.45।
45। ତାହେଲେ ଏଟାରେ 3ର ସ୍ଥାନୀୟ ମାନ କେତେ ହେବ? 300। ଏଠି ଏମିତି ଭାବରେ ବହୁତ କଥା ତମେ ଶିଖିପାରିବ। ଏଇଟା ହଁ, ଏଇଟା କ'ଣ ପିଲାମାନେ ଡବାରେ ଅଛି? ଲୁଡୁ ଗୋଟି, ନାଇଁ? ଡାଇସ୍। ଏଟା କେତୋଟି ଶୀର୍ଷ ଅଛି କିଏ କହିବ?
9।
କେତୋଟି ଶୀର୍ଷ ଅଛି? 8ଟି ଶୀର୍ଷ ଅଛି। କେତୋଟି? ଏହାର ପାର୍ଶ୍ୱ
12।
କେତୋଟି?
6 6 6।
6ଟି। ଧାର
12ଟି।
12ଟି। ଏଠାରୁ ମଧ୍ୟ ଅନେକ କଥା ତମେ ଶିଖିବ, ନାଇଁ? କର ଟିକେ ଦେଖିବା। ଏଇଟା ଦେଖ, ଏଇଟା କଏନ୍ ମାନେ ଅଛି, ଏଇଟା ମଧ୍ୟ ତମେ ଶିଖିବ। ତ ଏତିକି ଥାଉ, ପରେ ଦେଖିବା ଆମେ, ଭଲ କରି ଦେଖିବା, ହେଲା? ତାହେଲେ ସେଇଟା କି ଚୋର? ଆମେ କି ଚୋର ହେବା? ଗଣିତ ମଜା ଲାଗେ କି ନାହିଁ? ସେଥିଲାଗି ଦ୍ୱିତୀୟ ଶ୍ରେଣୀର ଗଣିତ ବହିର ନାଁ କ'ଣ ଦିଆହେଇଛି? ଯଦି ମଜା ମଜାରେ ତୁମେ ଗଣିତ ପାଠ ପଢ଼ିବ, ତୁମକୁ ଗଣିତକୁ ଭୟ ଲାଗିବ ନାହିଁ, ବୁଝିଲା? ସେଥିପାଇଁ ଆଜି ଆମେ କ'ଣ ପାଳନ କରୁଛୁ? ଆଜି ଆମେ ପାଳନ କରୁଛୁ, ଆଜି କେତେ ତାରିଖ? 21 ଡିସେମ୍ବର 2019। କିନ୍ତୁ ଏଠାରୁ ଛୁଟି ହେଇଯିବ, ସେଥିଲାଗି ଆମେ କ'ଣ କରିଛୁ ଆଜି? ଆମ ଭାରତର ମହାନ ଗଣିତଜ୍ଞ କିଏ ଜାଣିଛ? ଶ୍ରୀନିବାସ ରାମାନୁଜ। କିଏ? ତାଙ୍କର ଜନ୍ମ ଏଇ କେତେ ଜାଣିଛ? 22 ଡିସେମ୍ବର 1887। ସେ ତାମିଲନାଡ଼ୁ ରାଜ୍ୟରେ ଗୋଟେ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ତାର ବିଷୟରେ ଆମେ ମଧ୍ୟାହ୍ନ ଭୋଜନ ପରେ ଆଲୋଚନା କରିବା ତାଙ୍କର ବିଷୟରେ, ହେଲା? ଏତିକିରେ ଥାଉ। ଆଉ ଗୋଟେ କଥା ଦେଖି ଆସ ଯଦି ଆଣ। କିଏ ବୁଝିଛ କହିଲ?
ଏଇଟା ହେଲା ଯୋଗ, ଏହା ବିଯୋଗ, ଗୁଣନ, ହରଣ।
ଯୋଗ, ବିଯୋଗ, ଗୁଣନ, ହରଣ। ଏହାକୁ କ'ଣ କହନ୍ତି?
ଚାରି ଗାଣିତିକ ସୂତ୍ର।
ଚାରି ଗାଣିତିକ ସୂତ୍ର ବା ଚାରି ସୂତ୍ର, ହେଲା? ଆମେ ପରେ ଆହୁରି ଜାଣିବା।